ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାରେ ପୁଣି ଖୋଳତାଡ଼। ଆଜି ଆଉ ଜଣଙ୍କୁ ଜେରା କରୁଛି ପୋଲିସ। ଝାରସୁଗୁଡ଼ା ଟାଉନ ଥାନାରେ ବିକାଶ ମହୱାରଙ୍କୁ ପଚରାଉଚରା ଚାଲିଛି। ସକାଳ 10ଟାରୁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ଜଣଙ୍କୁ ଡାକି ପଚରାଉଚରା କରି ଛାଡ଼ିଥିଲା ପୋଲିସ। ନବଙ୍କ ବାସଭବନରେ କାମ କରୁଥିବା ମୁନ୍ନୁ ପ୍ରସାଦଙ୍କୁ ମାରାଥନ ଜେରା ହୋଇଛି। ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାର ପୁନଃ ତଦନ୍ତ କରିବାକୁ ବାପା ବେଲାରସେନ ସାହୁ ଦାବି କରିବା ପରେ ଫାଇଲ୍ ରିଓପନ୍ ହୋଇଛି। 2022 ମସିହା ଏପ୍ରିଲ 17 ତାରିଖରେ ଲଳିତଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା।
2 ତାରିଖ ଦିନ ଫୋନ୍ କରିଥିଲେ କି 4 ତାରିଖ ପାଇଁ ଆସିବା ପାଇଁ, ଆଉ 11ଟା ବେଳେ ସମୟରେ ଡାକିଥିଲେ। ଆଜି ସେ ଲଳିତର ଯେଉଁ ସୁସାଇଡ଼ କରିଥିଲା ତା ଭିତରେ ଜାଣିବା ପାଇଁ ଖାଲି ପଚରାଉଚରା କରିଥିଲେ। ଆଉ ସେଦିନ ମୁଁ କେଉଁଠି ଥିଲି, ତାପରେ ମୁଁ କାହିଁକି ଯାଇକି ଦେଖିଲି, ସେଇଟା ପଚାରିଥିଲେ, ଆରେ କ'ଣ ହେଇଥିଲା କହିକି। ଆଉ ସେଦିନ ମନ୍ତ୍ରୀ ଥିଲେ ଆମର ଭୁବନେଶ୍ୱରରେ ଥିଲେ, ତାଙ୍କର ଆସିବାର ଥିଲା, ମେଘଦୂତ ହୋଟେଲର ପ୍ରୋଗ୍ରାମ୍ ଥିଲା, ଆପଣ ମଧ୍ୟ ଯାଇଥିଲେ ସେଠି। ତାପରେ 6:30ରେ ତାପରେ ପ୍ରୋଗ୍ରାମ୍ ସରିଲା ପରେ ବୋଧେ ସେ ସମ୍ବଲପୁର ଯିବାର ଥିଲା। ମୋତେ ଫୋନ୍ କରିକି ଜଣେଇଲେ କି ତାକୁ କହିଦେ ସେ ରୋଷେଇ କରିବନି। ତେଣୁକରି ମୁଁ ତାକୁ 12-13 ଥର କଲ୍ କରିଥିଲି, ସେ କଲ୍ ରିସିଭ୍ କଲାନି। ତାପରେ ମୁଁ ତାଙ୍କର ପିଏକୁ ଫୋନ୍ କରିଥିଲି କି କ'ଣ ହେଇଛି ଟିକେ ଦେଖିଦେବା। ସେ କହିଲା କି ଘରକୁ ଯାଇକି ଦେଖିଦେ। ଘରକୁ ଗଲି, ଦେଖିଲା ବେଳେ ସେ ତଳେ ନଥିଲା, ଉପରକୁ ଯାଇକି ଦେଖିଲି। ତାପରେ ଯେଉଁଟା ହେଇଥିଲା, ତାପରେ ମୁଁ ମନ୍ତ୍ରୀଙ୍କୁ ଜଣେଇଥିଲି ଆମର, ତାପରେ IC ମ୍ୟାଡ଼ାମକୁ ଯିଏ ଥିଲେ ତାଙ୍କୁ ଫୋନ୍ କରିଥିଲି।